ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ସେ ସମ୍ପର୍କରେ ଓଥ୍ ଟେକିଂ ସେରିମନି ଅନୁଷ୍ଠିତ ହେବ ଏବଂ ଆପଣମାନେ ଦେଖିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ବର୍ଗକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଥର ମଧ୍ୟ ଆପଣ ସେଇଭଳି ଯାହା ଆପଣ କହିଲେ ସେଇଭଳି ଅବସ୍ଥା ଦେଖିବାକୁ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି। 33% ରିଜର୍ଭେସନ୍ ମଧ୍ୟ କରିଛନ୍ତି, ଆପଣ ଦେଖିବେ ବିଭିନ୍ନ ନିର୍ବାଚନରେ। ତେଣୁ ମହିଳାଙ୍କୁ ଅଗ୍ରାଧିକାର ଦେବା ତ ସ୍ୱାଭାବିକ। ଆପଣ ଦେଖିବେ ଆଜି ରୀତା ସାହୁଙ୍କୁ ମଧ୍ୟ ପୁରସ୍କୃତ ମନ୍ତ୍ରୀ ହେବେ, ତା ସହିତ ଅନ୍ୟାନ୍ୟ ବହୁ ମହିଳା ମଧ୍ୟ ସ୍ଥାନ ପାଇଛନ୍ତି। ବିଭିନ୍ନ ମାପଦଣ୍ଡକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ଯେଉଁମାନେ ସହଯୋଗୀମାନଙ୍କୁ ବାଛନ୍ତି, ସେହି ହିସାବରେ ବାଛିଛନ୍ତି। ତାପରେ ଆପଣମାନେ ସେମାନଙ୍କ ଦେଖିବେ ବର୍ତ୍ତମାନ ଖବର।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିସିସନକୁ ସର୍ବାଗ୍ରେ ରଖିଛି ଆଉ ସବୁବେଳେ ସମ୍ମାନ ଦିଏ। 3 ବର୍ଷ ଦାୟିତ୍ୱ ଦେଇଥିଲେ, ମୁଁ ଦାୟିତ୍ୱକୁ ନିଜ ହୃଦୟ ସହିତ କାମ କରିଛି। ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ଯାହାକୁ ଦେବେ, ବହୁତ କିଛି କାମ ହୋଇଛି, ଆହୁରି ଆଗକୁ ଯିବ। ଅଶ୍ୱିନୀ ପାତ୍ର ଜଣେ ବରିଷ୍ଠ ବିଧାୟକ, ତେଣୁ ତାଙ୍କୁ ଜିଲ୍ଲାରୁ ମିଳିଛି, ବାଲେଶ୍ୱର ଜିଲ୍ଲାରୁ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ସମ୍ମାନ ଏବଂ ଟେକ ଯେଉଁଟା ଓଡ଼ିଶାବାସୀଙ୍କ ଭିତରେ ରହିଛି, ସେଟା ଆହୁରି କେମିତି ଆଗକୁ ଆମେ ସେ ସମ୍ମାନକୁ ଆଗକୁ ନେଇକି ଯାଇପାରିବି, ସେ ଦିଗରେ ମୋର ଚେଷ୍ଟା ରହିବ। ଏବଂ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଏବଂ ମୋ ନିଜ ରେଢ଼ାଖୋଲବାସୀଙ୍କର କିଭଳି ଭାବେ ସେବା କରିପାରିବି, କେବେ କୌଣସି ପଦପଦବୀ ପାଇଁ ଆଶା କରନ୍ତି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, ଏଇନା ବି ଏଇଟା ଦାୟିତ୍ୱ ଭାବରେ ମୁଁ ଗ୍ରହଣ କରୁଛି। ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ମୁଁ ସେଟା ଭଲ ଭାବରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରହିବ ସେ ଏବଂ ଓଡ଼ିଶାବାସୀଙ୍କ ମୁଁ କିଭଳି ଲୋକଙ୍କ ସେବା କରିପାରିବି, ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଥାଏ।
ଆମର ଯାଜପୁର ଜିଲ୍ଲାରେ 2 ଜଣଙ୍କୁ ଟିକେଟ୍ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମର ପ୍ରମିଳା ମ୍ୟାଡ଼ାମକୁ ଆଉ ଡ୍ୟାନି ଭାଇଙ୍କୁ, ତାଙ୍କୁ ଯେଉଁ ମନ୍ତ୍ରୀପଦ ମିଳିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।